ନୂଆ ସରକାରଙ୍କ ନୂଆ ଘୋଷଣା, ଓଡ଼ିଶାରେ ମିଳିବନି ମଦ, ଆସିବ ନୂଆ ଅବକାରୀ ନୀତି। ଓଡ଼ିଶାରେ ସମ୍ପୂର୍ଣ୍ଣ ବନ୍ଦ ହେବାକୁ ଯାଉଛି ଚୋରା ମଦ କାରବାର। ନୂଆ ସରକାରଙ୍କ ନୂଆ ମଦ ନୀତିରେ ଆସିବ ଅନେକ ପରିବର୍ତ୍ତନ। କୋଚିଆ ମଦ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ କରିବାକୁ କଠୋର ହେବେ ସରକାର। ପୂର୍ବ ବିଜେଡି ସରକାର ସମୟରେ ଚୋରା ମଦ ବିକ୍ରିକୁ ଦିଆଯାଉଥିଲା ବ୍ୟାପକ ପ୍ରୋତ୍ସାହନ। ଯେତିକି ଲାଇସେନ୍ସ ମିଳୁଥିଲା, ତାଠାରୁ 100 ଗୁଣ ଅଧିକ ମଦ ତିଆରି ହେଉଥିବାର ରହିଛି ନଜର। ଚୋରା ମଦ ବିକ୍ରି ଉପରେ ଲାଗିବ ମୋହନ ସରକାରଙ୍କ ଅଙ୍କୁଶ। କୋଚିଆ ମଦ ବେପାରୀଙ୍କୁ ସାବାଡ଼ କରିବେ ସରକାର। ଆସିବ ନୂଆ ଅବକାରୀ ନୀତି। ଆସନ୍ତା ବର୍ଷରେ ଯେଉଁ ଅବକାରୀ ନୀତି ହେବ, ସେଥିରେ ଚୋରା ମଦକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ବ୍ୟବସ୍ଥା କରାଯିବ। କୋଚିଆ ମଦ ବିକ୍ରି ବନ୍ଦ କରିବା ପାଇଁ ଯାହା ବ୍ୟବସ୍ଥା କରିବା କଥା କରାଯିବ। ଆସନ୍ତା ବର୍ଷରୁ କଡ଼ାକଡ଼ି ଭାବରେ ଏବଂ କଠୋର ଭାବରେ କୋଚିଆ ମଦ ବିକ୍ରି ଓଡ଼ିଶାରେ ବନ୍ଦ ହେବ। ସେ ବାବଦରେ ସରକାର କଠୋର ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ନୂଆ ମାର୍ଗଦର୍ଶିକା ଅନୁସାରେ ଅବକାରୀ ନୀତି ଚାଲିବ ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ। 2000 ମସିହା ପୂର୍ବରୁ ଓଡ଼ିଶାରେ ମଦ୍ୟପଙ୍କ ସଂଖ୍ୟା 12% ଥିଲା। ଏବେ ଏହା ବଢ଼ି 30%ରେ ପହଞ୍ଚିଲାଣି, ଯାହାକି ଚିନ୍ତାର ବିଷୟ। ବିଜେଡି ସରକାର ସମୟରେ ଗାଁ ଗାଁରେ ଗଢ଼ି ଉଠିଥିଲା ବେଆଇନ ମଦ ଭାଟି। ନିର୍ବାଚନ ସମୟରେ ମଦ ବାଣ୍ଟି ଭୋଟ ବ୍ୟାଙ୍କ ଯୋଗାଡ଼ କରୁଥିଲା ବିଜେଡି। ନିର୍ଦ୍ଦିଷ୍ଟ ମଦ ମାଫିଆଙ୍କୁ ମିଳୁଥିଲା ମଦ ଲାଇସେନ୍ସ। ଏବେ ଗ୍ରାମାଞ୍ଚଳରେ ମଦ ବିକ୍ରି ବନ୍ଦ କରିବାକୁ ସରକାର ତତ୍ପର ହେବା ଉଚିତ। ନୂଆ ମଦ ଦୋକାନ ଖୋଲିବା ଉପରେ କଟକଣା ଲାଗିବା ସହ ପର୍ଯ୍ୟାୟକ୍ରମେ ମଦ ଦୋକାନ ସଂଖ୍ୟା ହ୍ରାସ ପାଇବା ଦରକାର ବୋଲି କହିଛନ୍ତି ପୂର୍ବତନ ଅବକାରୀ କମିଶନର ସୁଦର୍ଶନ ନାୟକ। ରାଜସ୍ୱ ଆଦାୟ ପାଇଁ ଅବକାରୀ ଟିକସ ଉପରେ ନିର୍ଭରଶୀଳ ଥିଲେ ପୂର୍ବ ବିଜେଡି ସରକାର। ହେଲେ ଏଥର ନୂଆ ସରକାରରେ ଅବକାରୀ ନୀତିରେ ଏହି ଟିକସ ହାର କମାଇବା ସହ ମଦ ବିକ୍ରିରେ କଟକଣା ଲାଗିପାରେ।